ଗୋଟେ ବଡ଼ ଦୁଃଖଦ ରାତି ଥିଲା। ଆମର ଅତି ପ୍ରିୟ ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଯିଏକି ବିଗତ 10 ଦିନ ଧରି କଲିକତାର ମେଡ଼ିକା ହସ୍ପିଟାଲରେ କରୋନା ସହ ସଂଗ୍ରାମ କରୁଥିଲେ, ତାଙ୍କର କହନ୍ତି ଅସମୟରେ ନିଧନ ହେଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ ଯେଉଁ କହନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୁଁ ତ ନିଜେ ସାର୍ଙ୍କ ପାଖରେ ASP ଥିଲି, ଅତିରିକ୍ତ SP ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ। ଏଇଭଳିଆ ଅବସ୍ଥାରେ ପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଏ ଗୋଟେ ବଡ଼ ଭକ୍ତ ଥିଲେ, ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ। ମୁଁ ଏହି ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ସରଳ ବ୍ୟକ୍ତିତ୍ୱ ସାର୍ କେତେ ପ୍ରେରଣା ଦେଉଥିଲେ ତାଙ୍କ ସରଳ ବ୍ୟକ୍ତିତ୍ୱ?
ଦେଖନ୍ତୁ, ସିଏ ଜଣେ ଅତ୍ୟନ୍ତ ସରଳ, ଯେଉଁ ଅଜାତ ଶତ୍ରୁ ଅଫିସର ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏଇ ଯେଉଁ ପ୍ରଫେସନାଲ କମ୍ପିଟେନ୍ସ କୁହନ୍ତୁ ବା ସରଳତା, ପୁରା ଓଡ଼ିଶା ପୁଲିସକୁ ସବୁବେଳେ ପ୍ରେରଣା ଦେଉଥିଲା। ସିଏ ଓଡ଼ିଶା ପୁଲିସର ଯେଉଁ ସବୁ ମୁଖ୍ୟ ଜିଲ୍ଲାରେ SP ଭାବରେ, ମୁଖ୍ୟାଳୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରି ଓଡ଼ିଶା ପୁଲିସରେ ଗୋଟେ ଜ୍ୱଳନ୍ତ, ଯେଉଁ କହନ୍ତି ଯେଉଁ ଅଲିଭା ଦାଗ ଛାଡ଼ି ଦେଇ ଯାଇଛନ୍ତି କହିବା ଠିକ୍ ହେବ।
ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏହି ଘଟଣା ପରେ। ଏବଂ ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ସିଏ ପରିବାର ବର୍ଗଙ୍କୁ କିପରି ଏଇ ପ୍ରକାର ଯେଉଁ ପରିସ୍ଥିତିରେ ସହାୟ ହୁଅନ୍ତୁ।
କ'ଣ କହିବି ତା ମୋ ନିଜ ଶଳା ବିଷୟରେ କ'ଣ କହିବି? କେତେ ଭଦ୍ର, କେତେ ନମ୍ର। ତା ସାଙ୍ଗମାନେ ସବୁ କହନ୍ତି, ମିଷ୍ଟର ଏମ୍ ଅକ୍ଷୟ ସତ୍ୟଦେବ କହନ୍ତି, ଭାଇନା ଆପଣ ଆମ ପୁଲିସ ଲାଇନ୍ ଆସିଥିଲେ ଠିକ୍ ହେଇଥାନ୍ତା, ଆପଣ ଡିପାର୍ଟମେଣ୍ଟକୁ ପୁଲିସ ଡିପାର୍ଟମେଣ୍ଟ ଦେବାଶିଷ ଆପଣଙ୍କ ଜାଗାରେ ଜଷ୍ଟିସ୍ ହେଇଥିଲେ ଭଲ ହେଇଥାନ୍ତା। କେବେ କାହାକୁ ବାଧା ଦେଲା ତାକୁ କେବେ କଥାବାର୍ତ୍ତା କରେ ନାହିଁ। ଆଉ ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।